ICC WTC final 2023 final ରେସ୍ରେ ଅଛନ୍ତି ଏହି ଚାରୋଟି ଦଳ। ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2023 ମ୍ୟାଚ୍ ଗୁଡ଼ିକ ଜୁନ୍ 7ରୁ ଜୁନ୍ 11 ପର୍ଯ୍ୟନ୍ତ ଦ ଓଭାଲ କ୍ରିକେଟ ଗ୍ରାଉଣ୍ଡ, ଲଣ୍ଡନରେ ଅନୁଷ୍ଠିତ ହେବ, ଯାହାର ଫାଇନାଲ ମ୍ୟାଚ୍ ଜୁନ୍ 12ରେ ସ୍ଥିର କରାଯାଇଛି। ଡବ୍ଲ୍ୟୁଟିସି ଫାଇନାଲରେ ସ୍ଥାନ ନିଶ୍ଚିତ କରିବା ପାଇଁ ଭାରତ, ଅଷ୍ଟ୍ରେଲିଆ ବ୍ୟତୀତ ଶ୍ରୀଲଙ୍କା ଏବଂ ସାଉଥ ଆଫ୍ରିକା ମଧ୍ୟ ରେସ୍ରେ ଅଛନ୍ତି। ତ ଚାଲନ୍ତୁ ଜାଣିବା କେଉଁ କେଉଁ ଦଳ ମଧ୍ୟରେ ଡବ୍ଲ୍ୟୁଟିସି ଫାଇନାଲ ମ୍ୟାଚ୍ ଖେଳିବା ସମ୍ଭାବନା ଅଧିକ ଅଛି। ଭାରତ ନାଗପୁରରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ଗୋଟିଏ ଇନିଂ ଏବଂ 132 ରନ୍ର ବିଜୟ ସହିତ ଡବ୍ଲ୍ୟୁଟିସି 2021-23 ଫାଇନାଲରେ ନିଜ ସ୍ଥାନ ପକ୍କା କରିବା ଦିଗରେ ଗୋଟିଏ ପାଦ ଆଗକୁ ବଢ଼ାଇଛି। ଭାରତ ବିଜୟ ହାସଲ ପରେ ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ଦଳ ଏହି ଫାଇନାଲ ରେସ୍ରୁ ବାହାର ହୋଇଯାଇଛନ୍ତି। ସେପଟେ ଶ୍ରୀଲଙ୍କା ଏବଂ ସାଉଥ ଆଫ୍ରିକା ପଏଣ୍ଟସ୍ ଟେବୁଲରେ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ରହିଛନ୍ତି, ଯାହାକି ଫାଇନାଲରେ ପହଞ୍ଚିବା ପାଇଁ ସମ୍ଭାବନା ରହିଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଡବ୍ଲ୍ୟୁଟିସି 2021-23 ଫାଇନାଲର ମ୍ୟାଚ୍ ଖେଳିବାର ସମ୍ଭାବନା ଅଧିକ ଅଛି। ଏହି ଦୁଇଟି ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳିବାର ସମ୍ଭାବନା 76.9% ରହିଛି। ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳିବାର ସମ୍ଭାବନା 17.6% ରହିଛି। ତାପରେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳିବାର ସମ୍ଭାବନା 3.81% ରହିଛି। ସେପଟେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳିବାର ସମ୍ଭାବନା ମାତ୍ର 1.7% ରହିଛି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତର ବିଜୟ କ୍ରମାଗତ ଭାବରେ ଡବ୍ଲ୍ୟୁଟିସି ଫାଇନାଲର ନିକଟତର ହେବାରେ ସାହାଯ୍ୟ କରିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଚାଲିଥିବା ଟେଷ୍ଟ ସିରିଜରୁ ଆଉ ଦୁଇଟି ମାତ୍ର ବିଜୟର ଆବଶ୍ୟକ ରହିଛି, ଯାହା ଭାରତର ସର୍ବନିମ୍ନ ଅଙ୍କ 62.50% ରହିବ, ଯାହାଫଳରେ ଫାଇନାଲରେ ନିଜ ସ୍ଥାନ ପକ୍କା କରିପାରିବ।